ହାଇ ଫ୍ରେଣ୍ଡସ୍, ତ ମୁଁ ଏବେ ଆସିଯାଇଛି ପାର୍ଲରକୁ ଫେସିଆଲ୍ ହେବାକୁ। ତ ମୋତେ ଇନଷ୍ଟାଗ୍ରାମରେ କିଏ ଗୋଟେ କମେଣ୍ଟ କରିଥିଲା କି ଆପଣ ବିୟୁଟି ପାର୍ଲରରେ ପଇସା ଦେଇନାହାନ୍ତି, ସେଥିପାଇଁ ଆପଣଙ୍କ ଆଇବ୍ରୋ ସବୁ ଚାଞ୍ଚି ଦେଇଛନ୍ତି। ଆକ୍ଚୁଆଲି ମୋର ପିଲାବେଳୁ ହିଁ ଆଇବ୍ରୋ ନାହିଁ, ସେଥିପାଇଁ ସେମିତି ଦେଖାଯାଉଛି। ତ ମୁଁ ଏବେ ଭୂତୁଣୀ ଭଳିଆ ହେଇକି ବସିଯାଇଛି, ଆପଣଙ୍କ ପ୍ୟାରି ସି କ୍ୟୁଟ୍ ସି ଭୂତୁଣୀ। କିନ୍ତୁ ମୁଁ ଟିକେ ସାବଲି କଲର୍ର, ସେଥିପାଇଁ ଆପଣଙ୍କୁ ସେମିତି ଦିଶୁଛି। ତ ଚାଲନ୍ତୁ, ମୁଁ ଏବେ ଘରକୁ ଆସିଲି ହେରି ଫେସିଆଲ୍ ସାରିକି। ଆସିକି ଦେଖିଲି କି ବାବା ପକୋଡ଼ା ଛାଣୁଛନ୍ତି। ମୋର ତ ଖାଇବାକୁ ଇଚ୍ଛା ନାହିଁ। ଆପଣଙ୍କୁ ବି କହିଥିଲି କି ମୁଁ ବହୁତ ପତଲା ହେଇଗଲିଣି, ଖାଡ଼ି ବିଲ୍ଡର, ବହୁତ ପତଲା ହେଇଗଲାଣି। ମୋତେ କିଏ ପବନରେ ଉଡ଼େଇଦେବ ନା, ମୁଁ ଉଡ଼ି ପଳେଇବି। ବହୁତ ସାରା, ମାନେ ବହୁତ ପତଲା ହେଇଗଲାଣି। ତ ଚାଲନ୍ତୁ, ଏମିତି ହିଁ ମୋର ଇଚ୍ଛା ନଥିଲା, ଗୋଟେ ଦୁଇଟା ଖାଇଲି। କିନ୍ତୁ ମୋ ମମି ମୋତେ ବହୁତ ସାରା ଖାଇବାକୁ ଦେଇ ଦେଇଥିଲେ ଟମାଟୋ ଚଟଣି ସହିତ। କହିଲେ କି ମାନେ ଯେଉଁ ସସ୍, ତାକୁ କୁହନ୍ତି, ମୁଁ ଟମାଟୋ ଚଟଣି ହିଁ କହେ, ତ ସସ୍ ଦେଇଥିଲେ। ତ ମୋର ଖାଇବାକୁ ଇଚ୍ଛା ନାହିଁ, ଫିର୍ ବି ଗୋଟେ ଦୁଇଟା ଖାଇଲି। ଆହୁରି ବହୁତ ସାରା ଅଛି। ଆମ ବାବୁ ଖାଇଥିଲା, ମୁଁ କହିଲି ନେ ତୁ ଖାଇଦେ, ମୁଁ ଖାଇପାରିବିନି ଆଉ, ମୋର ତ ଇଚ୍ଛା ହିଁ ନାହିଁ କିଛି ଖାଇବାକୁ, ବହୁତ ପତଲା ହେଇଗଲାଣି। ତାପରେ ମୁଁ ସେମିତି ବସିଥିଲି କି ବାବା ଯାଇଥିଲେ ମଞ୍ଚୁରିଆନ୍ ଆଣିବାକୁ। ମୋର ତ ଇଚ୍ଛା ନାହିଁ, ଫିର୍ ବି ବାବା କହିଲେ ଟିକେ ଖା, ନହେଲେ ତ ବେଶୀ ଦେହ ଖରାପ ହେଇଯିବ। ଆଜି ଘରେ ମୋ ପାଇଁ ବୋଲି ବହୁତ ଝଗଡ଼ା ହେଇଛି, କାହିଁକିନା ଖାଉନି ପିଉନି, ବହୁତ ପତଲା ବି ହେଇଗଲେଣି, ସେଥିପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ କିଛି ଏତିକି ହିଁ। ଆଉ ହଁ, ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ବହୁତ ସେୟାର କରନ୍ତୁ ଆଉ ବହୁତ ସାରା ସପୋର୍ଟ କରନ୍ତୁ। ଆପଣମାନଙ୍କୁ thank you, ମୋତେ ଏତିକି ତ ସପୋର୍ଟ କରୁଛନ୍ତି, ତ thank you, thank you. ତ ଆଜିର ବ୍ଲଗ୍ ଏତିକି ରହୁଛି, ନମସ୍କାର।